ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ବିଜୟ। ଚାରିଛକ ନିମାପଡ଼ା ଅଞ୍ଚଳରେ ପାଣି ପାଇଁ ଗୋଟିଏ ନଳକୂପକୁ ବସାଯାଇଥିବା ବେଳେ 400 ଲୋକ ହନ୍ତସନ୍ତ ହେଉଛନ୍ତି। ଖରା ଆରମ୍ଭରୁ ସୃଷ୍ଟି ହୋଇଛି ପାଣିର ଅଭାବ। ଖରା ଆରମ୍ଭରୁ ହାହାକାର ପାଣି ପାଇଁ। ଦେଖନ୍ତୁ, ଇଏ ହେଉଛି ପୁରୀ ଜିଲ୍ଲା ଚାରିଛକର ଦୃଶ୍ୟ। ଏଠି ପାଣି ଆରମ୍ଭରୁ ହିଁ ନାହିଁ। ଗୋଟିଏ ନଳକୂପକୁ 400 ଲୋକ।
ଆମର ବଜାରରେ 30 ବର୍ଷ ଦୋକାନ ହେଲାଣି। ବର୍ତ୍ତମାନ ପାଣି ପାଇଁ 500 ଦୋକାନୀ ଟ୍ୟୁବୱେଲ୍ ଉପରେ ସମସ୍ତେ ୟା ଉପରେ ଭରସା। କିନ୍ତୁ ଆଜିକି 3 ମାସ ହେଲାଣି ଏ ଟ୍ୟୁବୱେଲ୍ ଖରାପ ହେଇକି ପଡ଼ିଛି। ପାଣି ଟୋପେ ମଣିଷ।
ଅଭିଯୋଗ
ଅଭିଯୋଗ ଏମିତି 2 ଥର 3 ଥର ହେଲାଣି। ଆମର କିଛି ଅଭିଯୋଗ, କିଛି କଥାର କିଛି ଗୋଟେ ପୂରଣ ହେଇପାରୁନି। ବର୍ତ୍ତମାନ ଆମେ ପାଣି ଟୋପେ ପିଇବୁ ବୋଲି ଖରାଦିନେ ଆମେ ଘରୁ ପାଣି ବୋତଲରେ ପାଣି ନେଇକି ଆଉଛୁ ପିଇବୁ ବୋଲି।
ଦାବି ରହିବ?
ଦାବି କ'ଣ, ଆମେ ତୁରନ୍ତ କହୁଛୁ ଏ ଟ୍ୟୁବୱେଲ୍ଟା କେମିତି କାମ କରାଯାଉ। ଆମର ଦୋକାନ ଆମେ କେମିତି ପାଣି ପିଇବୁ ଟୋପେ, ପାଣି ବି କେଉଁଠି ଭଲ ନାହିଁ। ବର୍ତ୍ତମାନ ପାଣି ସମସ୍ୟା ବହୁତ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ। ବର୍ତ୍ତମାନ ପାଣିଟା ଶୀଘ୍ର ଟିକେ ତୁରନ୍ତ ବୁଝା ହେଲେ ଆମେ ଖୁସି ହେବୁ।
ଆପଣ ପରିଚୟ କ'ଣ?
ବ୍ରହ୍ମାନନ୍ଦ ଭୋଇ। ଆମେ ଏଇ ଚାରିଛକ ପାଖାପାଖି ବାସିନ୍ଦା। ଆମେ ଚାରିଛକରେ ଏନି ଟାଇମ୍ ପ୍ରାୟ ସମୟ ରହୁ।
ଟ୍ୟୁବୱେଲ୍ ପାଇଁ ପାଣି ପିଇବାକୁ କ'ଣ ଅସୁବିଧା ହେଲା?
କ'ଣ, ଖରାଦିନ ହେଲାଣି, ଖରାଦିନ ଆରମ୍ଭ ହେଇନି, ପାଣି ନାହିଁ ଟ୍ୟୁବୱେଲ୍ରେ। ଆମେ ଗ୍ଲାସ୍ ଧରିକି ପାଣି ପିଇବୁ ବୋଲି ଆସି ପହଞ୍ଚିଲା ବେଳକୁ ପାଣି ନାହିଁ। ଆଉ ବଜାରରେ ତ, ବଜାର ଯେହେତୁ ଆଜି ଗୋଟେ ହୋଲି, ବଜାର ବନ୍ଦ ଟୋଟାଲ, ପାଣି କେଉଁଠି ନାହିଁ। ଏତେ ବଡ଼ 400 500 ଦୋକାନ, ଏଠି ଗୋଟେ ଟ୍ୟୁବୱେଲ୍ର ବ୍ୟବସ୍ଥା ନାହିଁ, ପାଣିର ବ୍ୟବସ୍ଥା ନାହିଁ, କିଛି ନାହିଁ। ଲୋକ ଆମେ କ'ଣ ହଇରାଣ ହେଉଛୁ, ଯେଉଁମାନେ ବାହାରୁ ଆସୁଛନ୍ତି ଅଧିକା ହଇରାଣ ହେଉଛନ୍ତି।
ଖରା ଆରମ୍ଭରୁ ଜଳଛତ୍ର ହୋଇଛି ସତ, କିନ୍ତୁ କେବଳ ବ୍ୟାନରରେ ସ୍ଥଗିତ ରହିଯାଇଛି ଜଳଛତ୍ର। ନା ଜଳ ଅଛି, ନା ଛତ୍ର ଏଠି ଅଛି।
ଭୋଦ ସରପଞ୍ଚ ବୀଣାପାଣି ସ୍ୱାଇଁ।
ଆମର ଏଇ ଯେଉଁ ଚାଷ ବଜାର ଯେଉଁ ଗଭର୍ଣ୍ଣମେଣ୍ଟ ଟ୍ୟୁବୱେଲ୍ଟା ଅଛି, ସେ ଟ୍ୟୁବୱେଲ୍ ଯେଉଁ ପାଣି ବର୍ତ୍ତମାନ ବାହାରୁନି, ଆପଣଙ୍କୁ ତ ବହୁତ ଥର ବି ଜଣେଇନାହାନ୍ତି, ତାପରେ କ'ଣ କହିବେ?
ଆମର ସେ ନିମାପଡ଼ା ଫୋନ୍ କରିଥିଲେ, ସେ ଏବେ ପଠେଇଥିଲେ, ଦୁଇଟା ଅଫିସରକୁ ପଠେଇଥିଲେ। ତ ସେ ଏୟାର ପୁରା ତଳକୁ ପାଣି ପଳେଇଛି। ପ୍ରାୟ ଜାଗାରେ ବି ଟ୍ୟୁବୱେଲ୍ରୁ ବାହାରୁନି, ପଞ୍ଚାୟତରେ ବହୁତ ଜାଗାରେ ବାହାରୁନି। ସେ ବି ଖୋଲିକି ମରାମତି କରିବାକୁ ଚେଷ୍ଟା କରିଥିଲେ ବି ହେଇପାରିଲାନି, ଫେରିକି ଗଲେ, କାମ ହେଇପାରିଲାନି। ତାପରେ ମ୍ୟାଡ଼ାମଙ୍କ ହାତରେ କଥା ହେଇଥିଲି, ମ୍ୟାଡ଼ାମ୍ କହିଛନ୍ତି ଟ୍ୟାଙ୍କର ମାଧ୍ୟମରେ ପାଣି ଦିନେ 2 ଦିନ ଭିତରେ ଆମେ ଯୋଗେଇବୁ। ତା ମଧ୍ୟରେ ବି ପଞ୍ଚାୟତ ତରଫରୁ ଜଳଛତ୍ର ବି।
ନିମାପଡ଼ା ଚାରିଛକରୁ ବସନ୍ତ ଦାସଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।